ସମୟରେ ବିୟୁଟି ପାର୍ଲରରେ ଭିଡ଼। କିଏ ଫେସିଆଲ କରୁଛି ତ କିଏ ପୁଣି ଆଇବ୍ରୋ ସେଭ୍ କରୁଛି, କିଏ ବାହାଘର ପାଇଁ କନ୍ୟାକୁ ବ୍ରାଇଡାଲ କରୁଛି। ପାର୍ଟି ପାଇଁ ଭଳିକି ଭଳି କସ୍ମେଟିକ୍ସରେ ଝିଅଙ୍କଠାରୁ ମହିଳା ପର୍ଯ୍ୟନ୍ତ ସମସ୍ତଙ୍କୁ ସଜାଉଛନ୍ତି ଏସ୍ଏଚ୍‌ଜି ମହିଳା। ମିଶନ ଶକ୍ତି ସହାୟତାରେ ତାଲିମ ନେଇ ବିୟୁଟି ପାର୍ଲର କରି ଆତ୍ମନିର୍ଭର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁରର ମା ଚର୍ଚ୍ଚିକା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା।
ଆମେ ଗୋଟେ ବିୟୁଟି ପାର୍ଲର ଖୋଲିକି ବସିବା ପାଇଁ ଆମ ପାଖରେ ଅର୍ଥ ସାମର୍ଥ୍ୟ କିଛି ବି ନଥିଲା। ଯେତେବେଳେ ଆମେ ଏ ଯେଉଁ ଗୁଣ ଶିଖିଥିଲୁ, ତାପରେ ଆମ MBK ବା CRP ଆମ ସରକାର ତରଫରୁ ଯେଉଁ ସୁବିଧା ଆସିଛି, ସେଇଟା ଯେତେବେଳେ ସିଏ ଆମକୁ ପ୍ରସ୍ତାବ ଦେଲେ, ଆମେ ଚାହିଁଲୁ ଆଗକୁ ଆଗକୁ ଯିବା ପାଇଁ। ମିଶନ ଶକ୍ତି ଠାରୁ ଲୋନ୍ ଆଣିକି ଆମେ ପାର୍ଲର କରିଛୁ, ଯାହାକି ଆମର 8 ମାସ ଭିତରେ ବହୁତ କିଛି ଲାଭ ହେଇଛି।
ଆମେ ଚାହିଁଲୁ ଯେ ଏଇ ଏସ୍ଏଚ୍ଜିରେ ଜଣେ ପ୍ରେମଲତା ପୃଷ୍ଟି ଅଛନ୍ତି, ସେ ପାର୍ଲରସିପ୍ କରିଥିଲେ, କୋର୍ସ ବି କରିଛନ୍ତି। ତାଙ୍କୁ ନେଇକି ଆମେ ଚାହିଁଲୁ ଯେ ଏଇ ଏସ୍ଏଚ୍‌ଜି ଦ୍ୱାରା ଯଦି ଗୋଟେ ପାର୍ଲରର ଉଦ୍ଘାଟନ କରିକି ସହାୟତା ରାଶି ତାଙ୍କୁ ଦିଆଯାଏ, ସାହାଯ୍ୟ ଦିଆଯାଏ, ସେ ଆଉ ଟିକେ ଇମ୍ପ୍ରୁଭ୍ କରିବେ। ପ୍ରେମଲତା ପୃଷ୍ଟି ଯିଏ ନିଜେ ତ କୋର୍ସ କରିଛନ୍ତି, ଆମକୁ ବି ସେ ସାହାଯ୍ୟ କରୁଛନ୍ତି, ପିଲାଙ୍କୁ ରଖିକି ସିଏ ସ୍ୱାବଲମ୍ବୀ ବି କରିପାରୁଛନ୍ତି।
11ରୁ ଅଧିକ ମହିଳା ଏସ୍ଏଚ୍‌ଜି ଗଠନ କରି ଗାଁରେ ବିୟୁଟି ପାର୍ଲର କରିଛନ୍ତି। ଏଥିପାଇଁ ମହିଳାଙ୍କୁ 2 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିଛି ମିଶନ ଶକ୍ତି। ପ୍ରତିଦିନ 1000ରୁ 1500 ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେଉଥିବା ବେଳେ ବାହାଘର ଓ ପର୍ବପର୍ବାଣୀରେ 4000 ଟଙ୍କା ପର୍ଯ୍ୟନ୍ତ ବେପାର ହେଉଛି। ମାସକୁ ସମସ୍ତ ଖର୍ଚ୍ଚ ଯାଇ 20,000 ଟଙ୍କା ଲାଭ ହେଉଛି ବୋଲି ମହିଳାମାନେ କହିଛନ୍ତି।
ଆମେ ଏଇ ମା ଚର୍ଚ୍ଚିକା ଯେଉଁ ଏସ୍ଏଚ୍‌ଜି ମେମ୍ବର ଆମେ ସବୁ ରହିଛୁ, ଏଇ ଯେଉଁ ବିୟୁଟି ପାର୍ଲର କାମ ଆମେ ଟିକେ ଟିକେ ତାଲିମ ନେଇଥିଲୁ। ତାପରେ ଯେହେତୁ ଆମ ପ୍ରେସିଡେଣ୍ଟ ଯେଉଁ ପ୍ରେମଲତା, ସେ ବି ଶିଖିଥିଲେ, ସେ ଆମକୁ ସମସ୍ତଙ୍କୁ CRP ନେଇକି ସବୁ ଆଲୋଚନା କଲେ ଯେ ଆମେ ଗୋଟିଏ ପାର୍ଲର ଖୋଲିବା। ସରକାରୀ ସହାୟତା ଆମେ ଯେଉଁ ଲୋନ୍ ନେଇଥିଲୁ, ଆଉ ଇଏ ମହାସଂଘକୁ ବି ଆମକୁ ବହୁତ ସାହାଯ୍ୟ କରିଛି। ଆଉ ଆମେ ମେମ୍ବରମାନେ ସବୁ ସହଯୋଗ ନେଇକି ଏଇ ଯେଉଁ ପାର୍ଲର ଖୋଲିଲୁ। ଆଉ
ଆଗରୁ ତ ଆମେ ଏଠି ନଥିଲା ପାର୍ଲର କିଛି, ଆମେ କେନ୍ଦ୍ରାପଡ଼ାକୁ ଯିବାକୁ ପଡ଼ୁଥିଲା, ଆମକୁ ବହୁତ ଅସୁବିଧା ହେଉଥିଲା। ଏବେ ବି ଆମେ କେନ୍ଦ୍ରାପଡ଼ା ଯାଉନୁ, ଆଉ ଏଇଠି କରୁଛୁ ଇନ୍ଦୁପୁରରେ, ଭଲ ପଇସା ବି ବଞ୍ଚି ଯାଉଛି, ଏଇଠିକି ଆସୁଛୁ ସବୁ।
ରାଜ୍ୟ ସରକାରଙ୍କ ମିଶନ ଶକ୍ତି ପ୍ରୋତ୍ସାହନରେ ସ୍ୱାବଲମ୍ବୀ ହେଉଛନ୍ତି ଗାଁର ମହିଳା। ନିଜେ ରୋଜଗାରକ୍ଷମ ହେବା ସହିତ ପରିବାର ଆର୍ଥିକ ଅନଟନ ଦୂର କରିପାରୁଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।